ସୁଜି ଉପମା।
ଏତେ ସୁନ୍ଦର କିନା ପୋଛିଥିଲି, ଛତ୍ର ହେଇଗଲା ଗ୍ୟାସଟା।
ଆଉ ଏଇଠି ମୁଁ, ଆଉ ଏଇଠି ମାମା।
ମାମା ନୁହେଁ, ଆଣ୍ଟି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ, ସବୁ ଦେବାଦେବୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି, ଗୋଟେ ବହୁତ ବଢ଼ିଆ ଦିନ। ଆଜିଠୁ ତ ଶୀତ ସରିଲା, କମି କମିଯିବ ଏଥର। ମାନେ ଏଥର ଖରା ମାନେ ଜୋରସେ ହେବ। ଖରା ତ ଅଲରେଡ଼ି ହେଉଛି, ଫିର୍ ବି ଶୀତ କମିଯିବ ଆଉ ଗରମ ବହୁତ ହେବ। ତ ସେଇ ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଯେମିତି ଶୀତକୁ ଏନ୍ଜୟ କଲେ, ସେମିତି ଖରାକୁ ମଧ୍ୟ ଏନ୍ଜୟ କରିବେ। ତ ସେଥିପାଇଁ କି ବର୍ତ୍ତମାନଠୁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ହଁ, ଆପଣମାନେ ଗୁଡ଼ି ଉଡ଼ାନ୍ତି ନା ନାହିଁ? ଆଜି ତ ହେଉଛି ଗୁଡ଼ି ଉଡ଼ା ସ୍ପେଶାଲ୍। ଆଜି ତ ବହୁତ ଜାଗାରେ ଗୁଡ଼ି ଉଡ଼ା କମ୍ପିଟିସନ୍ ବି ହୁଏ। ତ ଆମର ତ ଅଲରେଡ଼ି ସକାଳୁ ସାର୍ ଆଉ ଛୁଆ ସବୁ ଛାତରେ, ସେମାନଙ୍କର ଆଜି ସବୁ ଦିନ ସାରା ମାନେ ପୁରା ଛାତରେ କଟିବ ଆଉ ସେମାନେ ବି ଛାତରେ ଅଛନ୍ତି। ତ ଚାଲନ୍ତୁ, ମୁଁ କ'ଣ ସବୁ କରୁଛି। ସକାଳୁ ତ ବହୁତ ସାରା କାମ ସରିଲାଣି। ଆଜି ତଥାପି ଗାଧୋଇବା ଡେରି ହେଇଗଲା, କାହିଁକିନା ଦାନ୍ତଟା ଭଲ ନାହିଁ। ଆଉ ସାର୍ ତ ଆସିକି ପଳେଇଲେଣି ଛାତ ଉପରକୁ। ଆମେ ଯାଇଥିଲୁ ଆକ୍ଚୁଆଲି ଗୋଟେ କାମରେ ବାହାରକୁ ଯାଇଥିଲୁ। ତ ସାର୍ ଆସିକି ଛାତ ଉପରକୁ ଅଛନ୍ତି। ତାହେଲେ ଆଜି ଦିନ ସାରା କେମିତି କ'ଣ ରହୁଛି ତ ଦେଖିବା ନିଶ୍ଚୟ ଭିଡ଼ିଓରେ। ତାହେଲେ ଏବେ ଚାଲନ୍ତୁ ଟିକେ ଆଗ ଖାଇ ନେବା ଟିଫିନ୍। ଟିଫିନ୍ ହେବ, ଏତେ ଲେଟ୍ ହେଇଗଲାଣି। ମୁଁ ଉପମା କରିଛି, ଯାଉଛି ମୁଁ ଆଗ ଟିକେ ଉପମା ଖାଇଦେବି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଯାଏ ବାଏ ବାଏ। ଦେଖନ୍ତୁ, ନେଇ ଆସିଛି ମୋର ଉପମା। ତ ବିନା ପିଆଜ ରସୁଣ, ମୁଁ ଆକ୍ଚୁଆଲି ଉପମା ଖାଏନି, ତ ସେଥିପାଇଁ କି ମୁଁ ଟିକେ ମିଠା ସେଥିରେ ପକାଇ ନେଇଛି, ଚିନି। ତ ଖାଇନେବି। ଉପରେ ତ ଗୀତ ଖାଲି ଧମଧମ କରୁଛନ୍ତି। ମୁଁ ଭାବୁଛି ଉପରକୁ ଯିବି ନା ନାହିଁ। ଉପରକୁ ଗଲେ ତ କପିରାଇଟ୍ ଆସିବ ସିଓର। ଦେଖିବା କ'ଣ କରିବା। ଆଗ ଯାଉଛି ଖାଇଦେବି, ଖାଇସାରିକି ରୋଷେଇ କରିବି, ତାପରେ ଯିବି ଉପରକୁ। ଭୋକ ବି ହେଲାଣି। ଖାଇସାରିକି କଥା ହଉଛି। ପକେଇ ଦେଇଛ କି? ହଁ, ବହୁତ ଇଚ୍ଛା ହେଉଛି ପକେଇବାକୁ ନା?
ଲାଗିଛି।
ହୁଁ, ମକର।
Happy Makar Sankranti, all of you. ନାଇଁ।
ଖାଇଥାନ୍ତା କି? କାହା ଚଷମା?
ତ୍ରିନା ସାଙ୍ଗ ଦେଲୁ ଟିକେ।
କେମିତି ଦେଖାଯାଉଛି ରମା? ଏମିତି ଭଲ ଦେଖାଯାଉଛି? ମୋତେ କମେଣ୍ଟରେ ଜଣେଇବେ, ଏମିତି ଭଲ ଦେଖାଯାଉଛି ର ଟିକେ ନା ଏମିତି ଜଣେ ଭଲ ଦେଖାଯାଉଛି ନା ଏମିତି ଭଲ ଦେଖାଯାଉଛି ନା ଏମିତି ଭଲ ଦେଖାଯାଉଛି?
ସବୁ ଯାକ ଭଲ ଦେଖାଯାଉଛି।
କୋଉଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ, ସେମିତି ମୁଁ ନେକ୍ସଟ ଟାଇମ୍ ଚଷମା ପିନ୍ଧିବି। ମକର ପାଇଁ ପିଲାଟା କେମିତି ସଜ ହେଇକି ବୁଲୁଛି। ପୁଚୁରେ ବି ମକର, ସିଏ ବି ଏଇଠି।
ପୁଚୁ ଗୋଡ଼ି ଉଡ଼ାଉଛି। ହଁ, ପୁଚୁ ନୁହେଁ, ଗୋଟେ ସୂତାଟା କାମୁଡ଼ିଥିଲା, କାମୁଡ଼ିକି ଏମିତି ଏମିତି।
ଦେଖନ୍ତୁ, ମୁଁ ଆଜି କରିଛି ଏଗୁଡ଼ାକ। ସକାଳୁ ଏ କାମରେ ଲାଗିଥିଲି। କେତେ କରିଛି ଶୁଖିଗଲା ପରେ ଦେଖେଇବି, ଆଉ ଖାଇଲେ କେମିତି ଲାଗୁଛି ତା ମଧ୍ୟ ଦେଖେଇବି।
ଭାତ, କୋବି ତରକାରୀ, ସାଲାଡ଼, ମାନେ କାକୁଡ଼ି, ବିଲାତି, ଲେମ୍ବୁ, ଲଙ୍କା, ଧନିଆ ପତ୍ର, ପାମ୍ପଡ଼। ପୁରା ବ୍ୟସ୍ତ, ପୁରା ବ୍ୟସ୍ତ, ଆଉ ଅପେକ୍ଷା କରିହେବନି।
टूट पड़े, टूट पड़ो खाने के ऊपर टूट पड़ो।
ହେଲା? ଖାଇବା କଣ ଅଛି?
ଦେଲେ ପାମ୍ପଡ଼।
ଗୁଡ଼ି ଉଡ଼ା ନିଶା ଚାଲିଛି। ଗୁଡ଼ି ଉଡ଼ା ଆଜି ଦିନଟା ଉଡ଼େଇବେ ଗୁଡ଼ି। ଯାହା ହଉଛନ୍ତି ଏମାନେ, ଶୁଆଇ ବସେଇ ଦେଲେନି ଲୋ ମା, କି ଚିଲା ଏମାନଙ୍କର। ଗୋଟେ ଖୁସି କରୁଛନ୍ତି। ଆଉ କେତେ ଗୁଡ଼ି ଉଡ଼ୁଛି।
ଏପଟକୁ ଦେଖ, ଏପଟେ। ବାପା, ବାପା, କୋଉଠି ଗୁଡ଼ି।
କଣ ତୋ ଗୁଡ଼ି କଣ ଆଗକୁ ଯାଉନି? ହଁ, ଏଇଠି ଟଙ୍ଗର ଟଙ୍ଗର କରୁଛୁ। ଫଟକିନା ଓଲଟିଲା।
ଟାଣିଦେଲ। ତୋଇଟା କାର? ତୋଇଟାକୁ ଦିଅ।
ଏଇ ଜଡ଼ିଗଲା, ଜଡ଼ିଗଲା ଚାରିଆଡ଼। ସେ ଫୋନ୍ ଆଣିକି ମାର।